ସମ୍ପର୍କ ସାହିତ୍ୟର ପ୍ରଥମ ବାର୍ଷିକ ଉତ୍ସବ ଧୁମଧାମ ସହିତ ପାଳନ କରାଯାଇଛି। ପୁରୀର ସମ୍ପର୍କ ସାହିତ୍ୟର ପ୍ରତିଷ୍ଠାତା ଦାମୋଦର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ଓ ସାହିତ୍ୟିକ ପ୍ରସାଦ ହରିଚନ୍ଦନ, ଶିକ୍ଷାବିତ୍, କବି ଓ ଲେଖକ ପ୍ରତିଭା ମହାରଥୀ, ମହାପ୍ରଭୁଙ୍କ ସେବକ ଭବାନୀ ଶଙ୍କର ଦାସ ମହାପାତ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ କବିତା ପାଠ କରାଯାଇଥିବା ସହିତ ପାଞ୍ଚଟି ପୁସ୍ତକର ଉନ୍ମୋଚନ କରାଯାଇଥିଲା।
ଥିଲା, ସାରା ଓଡ଼ିଶାର କବି, ସାହିତ୍ୟିକ, ଲେଖକମାନେ ରଥଯାତ୍ରା ସମୟରେ ପୁରୀକୁ ଆସୁଛନ୍ତି, କିନ୍ତୁ ତାଙ୍କ ପାଇଁ ତାଙ୍କ ଭକ୍ତିଭାବର ଉଦ୍ରେକ କଲା ଭଳି କବିତା ବା ଭାବର ଆଦାନ ପ୍ରଦାନ କଲା ଭଳି ଗପ ବା ପ୍ରବନ୍ଧ ମଞ୍ଚରେ ଉପସ୍ଥାପନ କଲା ଭଳି କୌଣସି ସରକାରୀ ବା ବେସରକାରୀ ସ୍ତରରେ ମଞ୍ଚ ନାହିଁ। ତେଣୁ ଇଏ ଗୋଟେ ପ୍ରୟାସ ମାତ୍ର। ସବୁ ସାହିତ୍ୟିକ କବିମାନେ ଯେଉଁମାନେ ପୁରୀକି ଆସୁଛନ୍ତି, ତେଣୁ ରଥ ଆଉ ବାହୁଡ଼ା ମଧ୍ୟରେ ଯେଉଁ ରବିବାର ପଡ଼ୁଛି, ସେ ରବିବାରରେ ଏଠି ଏକତ୍ରିତ କରାଯାଇ ମଞ୍ଚରେ କବିତା ଗାୟନ କରିବା ପାଇଁ।
ଆଜି କିଏ କିଏ ଅତିଥି ଥିଲେ, କ'ଣ କାର୍ଯ୍ୟକ୍ରମ?
ଆଜି ଆମର ପ୍ରିୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଅଛନ୍ତି। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ପୂର୍ବତନ ମନ୍ତ୍ରୀ, ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଛନ୍ତି। ଆଜିର ସଭାର କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରମୁଖ ସେବକ ଭିତରଛ ଭବାନୀ ଶଙ୍କର ମହାପାତ୍ର। ଅନ୍ୟତମ ସାହିତ୍ୟିକା, ସୁସାହିତ୍ୟିକା ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଛନ୍ତି ସେ ଶ୍ରୀମତୀ ପ୍ରତିଭା ମହାରଥୀ ମହୋଦୟା ଏବଂ ରୋଟାରୀ କ୍ଲବ ପୁରୀ ସାଗର ତରଫରୁ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଅଙ୍ଗଦାନ ସଚେତନତାର ଯିଏ ରାଜ୍ୟର କୋଅର୍ଡ଼ିନେଟର ଅଛନ୍ତି, ସେ ଆସିକି ଉପସ୍ଥିତ ହୋଇଛନ୍ତି ଅତିଥି ଭାବରେ।
କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ସାରା ଓଡ଼ିଶାର ସାହିତ୍ୟିକମାନଙ୍କୁ ଏକତ୍ରିତ କରାଯାଇ ପୁରୀରେ ଗୋଟିଏ ମଞ୍ଚରେ ଜଗନ୍ନାଥଙ୍କର ଗୁଣଗାନ ଏବଂ ରାଜ୍ୟରେ ଜନସାଧାରଣଙ୍କ ମନରେ ଯେଉଁ ଅଙ୍ଗଦାନ ପ୍ରତି ଭୟ ରହିଛି, ଯେଉଁ ଅଙ୍ଗଦାନ ପ୍ରତି ସଚେତନତା ସୃଷ୍ଟି କରିବା ଏ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ପୁରୀରୁ ସୁଭାଶିଷ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।